ଖାମନେଇଙ୍କ ହତ୍ୟାର ବଦଲା ନେବାକୁ ରକ୍ତମୁଖା ଇରାନ। ସାଉଦି ଆରବର ରିୟାଦ ସ୍ଥିତ ଆମେରିକା ଦୂତାବାସ ଉପରେ ରିଭଲ୍ୟୁସନାରୀ ଗାର୍ଡର ଜୋରଦାର ହମଲା। ଡିପ୍ଲୋମାଟିକ୍ କ୍ୱାର୍ଟରରେ ଲାଗିଲା ନିଆଁ। ସାମ୍ନାକୁ ଆସିଲା କୁଏତ ଓ ଜୋର୍ଡାନରେ ଥିବା ଆମେରିକା ଦୂତାବାସ ଉପରେ ବି ଆକ୍ରମଣର ଛାତିଥରା ଦୃଶ୍ୟ। ଭୁଶୁଡ଼ିବ କି ବୈଶ୍ୱିକ ଅର୍ଥନୀତି? ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ବଢ଼ିଲା ଆଶଙ୍କା। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କଲା ଇରାନ। କୌଣସି ବି ଜାହାଜ ଅତିକ୍ରମ କଲେ ଧ୍ୱଂସ କରିବାକୁ ଆଇଆର୍ଜିସିର ଚେତାବନୀ। ପୁରା ବିଶ୍ୱକୁ ତୈଳ ଯୋଗାଣ ହେବ ପ୍ରଭାବିତ। ବୃଦ୍ଧି ପାଇବ ପେଟ୍ରୋଲ ଡିଜେଲ ଦର। ଏହି ରୁଟ୍ ଦେଇ ଭାରତକୁ ଆସେ ଆବଶ୍ୟକତାର ପାଖାପାଖି 50% ଅଶୋଧିତ ତୈଳ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ତତ୍ପର ଓଡ଼ିଶା ସରକାର। ଯୁଦ୍ଧ ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଗୃହ, ଶ୍ରମ, ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିତ ଭାବେ କାମ କରୁଛନ୍ତି। 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ସହ ହ୍ୱାଟ୍ସଆପ୍ ନମ୍ବର ଜାରି। ଫସିଥିବା ସମସ୍ତ ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଅଣାଯିବ, କହିଲେ ଶ୍ରମମନ୍ତ୍ରୀ। ପୁଣି ଲିଙ୍ଗରାଜଙ୍କ ନୀତି ବିଳମ୍ବ। ଘଣ୍ଟାଏ 20 ମିନିଟ୍ ବିଳମ୍ବରେ ଦ୍ୱାରଫିଟା ନୀତି। ଅତିରିକ୍ତ ଜିଲ୍ଲାପାଳଙ୍କୁ କୈଫତ ମାଗିବ ବ୍ରାହ୍ମଣ ନିଯୋଗ। ରାତି 2ଟାରେ ସେବାୟତ ପହଞ୍ଚିଥିଲେ ବି ଦ୍ୱାର ଖୋଲିନଥିଲା ପୋଲିସ। ସେପଟେ ରୁକୁଣା ରଥ ପାଇଁ ଆଜି ହୋଇନପାରେ ରଥ କାଠ ଅନୁକୂଳ। ନୟାଗଡ଼ ଦଶପଲ୍ଲାରୁ ଏପର୍ଯ୍ୟନ୍ତ ଆସିନାହିଁ କାଠ। ଆଜି ଦୋଳ ପୂର୍ଣ୍ଣିମା। ଚନ୍ଦ୍ରଗ୍ରହଣ ଥିବାରୁ ଖାଁ ଖାଁ ରହିଛି ରାଜ୍ୟର ସବୁ ଧାର୍ମିକ ପୀଠ। ସକାଳୁ ପାକତ୍ୟାଗ ସହ ବନ୍ଦ ରହିଛି ଦେବନୀତି। ଅପରାହ୍ନ 3ଟା 20ରୁ 5ଟା 33 ଯାଏଁ 3 ଘଣ୍ଟା 27 ମିନିଟ୍ ଯାଏଁ ଲାଗିବ ଗ୍ରହଣ। 6ଟା 47 ମିନିଟ୍ରେ ହେବ ସର୍ବମୋକ୍ଷ। ଦୋଳ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ଦୋଳବେଦୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦର୍ଶନ ସହ 22 ପାହାଚରେ ଅନୁଷ୍ଠିତ ହେଲା ହୋଲି ଖେଳ। ସେପଟେ ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ହେବ ମହାପ୍ରଭୁଙ୍କ ସୁନାବେଶ।